ଚ୍ୟାନେଲ୍। ଆଜି ମୁଁ ଗୋଟେ ସାଧା ଥାଳି ରେଡ଼ି କରିଛି। ଏଥିରେ ମୁଁ ହେଙ୍ଗୁ ଅଦାର ଖେଚେଡ଼ି ବନେଇଛି, ଆଉ ଏଠି ମୁଗର ଡ଼ାଲମା ବନେଇଛି, ଆଉ ଏଠି ମଟର ଟମାଟୋ ଖଜରା ଖଟା ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ଅଦା ହେଙ୍ଗୁ ଖେଚେଡ଼ି ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ବ୍ୟବହାର କରୁଛି। ଏଠି ମୁଁ 1.5 କପ୍ ଚାଉଳକୁ 15 ମିନିଟ୍ ହେଲାଣି ବତୁରେଇକି ନେଇଛି। ଏଠି ମୁଁ ଗୋଟା ମୁଗ ନେଇଛି, ତାକୁ ଏଠି ଘଣ୍ଟା ହେଲାଣି ବତୁରେଇକି ରଖିଛି। ଚାମଚ ଚିନି ନେଇଛି, 1 ଚାମଚ ଲୁଣ, ଅଧା ଚାମଚ ହେଙ୍ଗୁ। ଏଠି ଲଙ୍କାକୁ ଏମିତି ମଝିରୁ କାଟିକି ନେଇଛି, ଅଦାକୁ ଛେଚିକି ନେଇଛି। ଏଠି ମୁଁ କିଣାର ନଡ଼ିଆ କୋରା ବ୍ୟବହାର କରୁଛି। ଏଠି ମୁଁ ନେଇଛି ଗୁଜୁରାତିକୁ ଛେଚିଛି, ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ନେଇଛି, ଆଉ 1 ଚାମଚ ଜିରା ନେଇଛି। ଆଉ ଏଠି 2 ଚାମଚ ବଡ଼ ବଡ଼ 2 ଚାମଚ ଘିଅ ନେଇଛି। ଏ ଘିଅ ମୁଁ ଘରେ ହିଁ ନିଜେ ପ୍ରସ୍ତୁତ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇ ଖେଚେଡ଼ିଟା କୁକରରେ ବନେଇବି, ସେଥିପାଇଁ ମୁଁ ଏଠି ଗୋଟେ କୁକରଟା ବସେଇ ଦେଇଛି। ଏଟାକୁ ତାତିବାକୁ ଛାଡ଼ିଦେବା। ଏଠି ଏବେ କୁକରଟା ତାତିଗଲାଣି। ଏବେ ଏଥିରେ ମୁଁ 2 ଚାମଚ ଘିଅ ପକାଇ ଦେଉଛି। ସେ ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନି ଆଉ ତେଜପତ୍ର ପକାଇଦେଲି। ଆଉ ଏଠି ଅଧା ଚାମଚ ଜିରା ପକାଇଲି, ଆଉ ଏଠି ଛେଚିକି ରଖିଥିବା ଅଦା ପକାଇଲି। ଏଠି ଗୋଟେ ଲଙ୍କାକୁ ବି ପକାଇଦେଲି। ଏବେ ଆକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଏଠି ହେଇଗଲାଣି, ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଚାଉଳ ପକାଇଦେବି। ଏଠି ଧୋଇକି ରଖିଥିବା ମୁଗକୁ ବି ପକାଇଦେବି। ଏବେ ଭାଜିବା 2 ମିନିଟ୍ ପର୍ଯ୍ୟନ୍ତକୁ। 2 ମିନିଟ୍ ଯାଏଁ ଭାଜିବା ଟିକେ। ଏବେ ଏଠି ଚିନିକୁ ମିଶେଇ ପକାଇଦେବା, ଲୁଣ ଆଉ ହେଙ୍ଗୁ ଅଧା ପକାଇଦେବା, ଆଉ ସେ ନଡ଼ିଆ ପକାଇଦେବା, ଗୋଳେଇଦେବା। ମୁଁ ଯେଉଁ କପ୍ରେ ମାପିକି ନେଇଥିଲି ଚାଉଳ, ସେଇ କପ୍ରେ ଏବେ ମୁଁ 3 କପ୍ ପାଣି ଦେଇଦେବି। ଏବେ ଦେଖନ୍ତୁ, ଏକୁ ଏବେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ଯାଏଁ କୁକ୍ କରିବା। ଏବେ ଏଠି ଗୋଟେ ହୁଇସିଲ୍ ଆସିଗଲା, ଏକୁ ବନ୍ଦ କରିଦେବା ଗ୍ୟାସଟାକୁ, ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏଠି ଆମ ଖେଚେଡ଼ିଟା ଥଣ୍ଡା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି, ଗୋଟା ଗୋଟା ହେଇକି ହେଇଛି। ଏବେ ଏଥିରେ ଗୋଟେ ଛୁଙ୍କ ଦେବା। ଏବେ ଏଥିପାଇଁ ଗୋଟେ କଡ଼େଇ ବସେଇବି। ଖେଚେଡ଼ିରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ଏଇଟା ଗରମ ହେବାକୁ ଛାଡ଼ିଦେବା। ଏଇଟା ତାତିଗଲାଣି, ମୁଁ ଏଠି ସେ 2 ଚାମଚ ଘିଅ ପକେଇଦେବି। ଏଠି ଏବେ ଜିରା, ସେ ଲଙ୍କାଟା ରଖିଥିଲି, ଆଉ ଅଦା ଛେଚା ସବୁ ପକେଇକି ଗ୍ୟାସଟାକୁ ବନ୍ଦ କରିକି ସବୁବେଳେ ହେଙ୍ଗୁଟା ପକେଇବେ, ନହେଲେ ଏଇଟା ପୋଡ଼ିଯିବ ହେଙ୍ଗୁଟା। ଏବେ ଏଇ ବଘରାଟାକୁ ଏବେ ଏଇଥିରେ ଖେଚେଡ଼ିରେ ଢାଳିଦେବା।
ଖେଚେଡ଼ିଟା ସେ ବଘରା ପକେଇଦେଲି, ଖେଚେଡ଼ିଟା ଆମର ପ୍ରସ୍ତୁତ ହେଇଗଲା। ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି ଖେଚେଡ଼ିଟାରେ। ଆଜି ମୁଁ ଏଠି ମୁଗ ଡାଲମା ବନେଇବି। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। 1 କପ୍ ମୁଗ ଡାଲି ନେଇଛି, ସେଥିପାଇଁ ମୁଁ 3 କପ୍ ପାଣି ଦେଇଦେବି। ଏଠି ମୁଁ ମୁଗକୁ ଧୋଇକି ନେଇଛି, ପକେଇଦେବି। ସେଥିରେ ମୁଁ ଆଳୁ, ସାରୁ, ଖମ୍ବ ଆଳୁ, ଗାଜର ବି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ହଳଦୀ ମୁଁ ଏଠି 1 ଚାମଚ ନେଇଛି। ଭଲ ଭାବରେ ଏମିତି ଗୋଳେଇ ଦେବା। ଏକୁ ଏବେ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା କଖାରୁ, ଝୁଡ଼ୁଙ୍ଗ ଆଉ ବାଇଗଣ, ଛୁଇଁକି ପକେଇକି, ତାପରେ ମୁଁ ଏଠି କିଛି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ପକେଇଦେବି। ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ତାକୁ। ଏଠି ବି 10 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଦେଖିବା ପରିବା ଡାଲି ସିଝିଛି କି ନାହିଁ। ଏଇଟା ଆଉ ଟିକେ ସିଝିବ, ତାକୁ ଆଉ 10 ମିନିଟ୍ ଘୋଡ଼େଇକି କୁକ୍ କରିବା। ଏବେ ଦେଖନ୍ତୁ, ଡାଲମାଟା ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଏଠି କିଣାର ନଡ଼ିଆ କୋରା ନେଇଛି, ତାକୁ ଏଥିରେ ପକେଇଦେବି ଆଉ ଡାଲମାଟା ବନ୍ଦ କରିଦେବି। ବଘାରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ବସେଇ ଦେଇଛି, ତାକୁ ଗରମ କରିବାକୁ ଛାଡ଼ିଦେବା। କଢ଼େଇଟା ତାତିଗଲାଣି, ଏଥିରେ ମୁଁ 2 ଚାମଚ ଘିଅ ପକେଇ ଦେଉଛି। ଏବେ ଏଥିରେ 1 ଚାମଚ ଜିରା ପକେଇଦେବି। 2ଟା ଶୁଖିଲା ଲଙ୍କାକୁ ଏମିତି ମଝିରୁ ଛିଣ୍ଡେଇକି ପକେଇଦେବି। ଛୁଙ୍କଟା ରେଡ଼ି ହେଇଗଲାଣି। ଲୋ ଫ୍ଲେମ୍ରେ ଏ ଡାଲମାଟାକୁ ପକେଇଦେବା। ଏଠି ଏବେ ଆମର ମୁଗ ଡାଲମା ରେଡ଼ି ହେଇଗଲା। ଏଥିରେ ମୁଁ କିଛି ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେଉଛି। ମୁଗ ଡାଲମାଟା ରେଡ଼ି ହେଇଗଲା। ମଟର ଆଉ ଟମାଟୋ ଖଜରା ଖଟା କରିବି, ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ଏଥିରେ ମୁଁ 1 ଚାମଚ ଘିଅ ପକେଇ ଦେଉଛି। ତାତିଗଲାଣି, ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ କରିକି ପକେଇଦେଲି। କିଛି ଜିରା ନେଇଛି, ଭୃସଙ୍ଗ ପତ୍ର ଅଳ୍ପ ନେଇଛି, ଏଇଟା କଞ୍ଚା ଲଙ୍କାକୁ କାଟିକି ନେଇଛି ଆଉ ଅଦାକୁ ଛେଚିକି ପକେଇଛି। ଏହାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏଥିରେ ଏବେ ଟମାଟୋ ଆଉ ମଟରକୁ ବି ପକେଇଦେବା।
ଅଧା ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ଅଧା ଚାମଚ ହିଁ ଲୁଣ ନେଇଛି। ଏହାକୁ ଭଲ ଭାବରେ ଟିକେ ଭାଜିଦେବା। ଟମାଟୋଟା ଟିକେ ନରମ ହେଲା ଯାଏ ଘୋଡ଼େଇ ଘୋଡ଼େଇ ଭାଜିଦେବା। ଏବେ ଦେଖନ୍ତୁ, ଏଠି ଟମାଟୋଟା ସଫ୍ଟ ହେଇଗଲାଣି। ଏବେ ଏଥିରେ ଗୁଡ଼ ପକାଇବା। ଆପଣ ଆପଣଙ୍କ ମିଠା ଅନୁସାରେ ପକାଇବେ। ମୁଁ ଏଠି ଗୋଟେ ଚାମଚ ହିଁ ଗୁଡ଼ ପକାଇଛି। ଆଉ ଏଠି ମୁଁ ନେଇଛି ଖଜରା, ତାକୁ ବି ପକାଇଦେବି। ମୁଁ 2 ଚାମଚ ପାଣି ପକାଇବି। ଏହାକୁ ଘୋଡ଼େଇକି ଆଉ 2 ମିନିଟ୍ ବସେଇବି। ମୁଁ ଆଉ 2 ଚାମଚ ପାଣି ଦେବି। ଏଇଟା ପୁରା ଡ୍ରାଏ ହେଇଯାଉଥିଲା। ଏକୁ ଆଉ 2 ମିନିଟ୍ ବସେଇଦେବି। ଏବେ ଏଠି ମୁଁ ସେଇ ଡ୍ରାଏ କୋକୋନଟ୍କୁ ବି ପକାଇଦେବି। ଆଉ ଅଧା ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଏକୁ ଘୋଡ଼େଇକି ଆଉ 2 ମିନିଟ୍ ବସେଇବା। ଏବେ ଦେଖନ୍ତୁ, ଏଠି ଆମର ମଟର ଟମାଟୋ ଖଜରା ଖଟା ରେଡ଼ି ହେଇଗଲା। ଏବେ ଏଟାକୁ ବନ୍ଦ କରିଦେବା ଗ୍ୟାସ୍।
ମୋର ଥାଳିଟି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ ମୋର ନୂଆ ନୂଆ ରେସିପି ଜାଣିବା ପାଇଁ। Thank you.